ପାଣି ପଞ୍ଚାୟତ ପକ୍ଷ ପାଳନ। ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ଫେବୃଆରୀ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ପାଣି ପଞ୍ଚାୟତ ପକ୍ଷ ପାଳନ ଉପଲକ୍ଷେ ଆଜି କୋଶଳ କଳାମଣ୍ଡପ ପଡ଼ିଆଠାରୁ ବଲାଙ୍ଗୀର ଜଳସେଚନ ମଣ୍ଡଳ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ସଚେତନତା ରଥକୁ ଜିଲ୍ଲାପାଳ ଚଞ୍ଚଳ ରାଣା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବିଭିନ୍ନ ଜଳସେଚନ ପ୍ରକଳ୍ପରେ ଥିବା ପାଣି ପଞ୍ଚାୟତକୁ ସଶକ୍ତିକରଣ ଓ ସଚେତନ କରିବା ଉଦ୍ଦେଶ୍ୟରେ ଏହି ସଚେତନତା ରଥ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବ। ଏହି ପକ୍ଷ ପାଳନ ଉପଲକ୍ଷେ ଆଜି ବଲାଙ୍ଗୀର ଜଳସେଚନ ବିଭାଜନ ଆନୁକୂଲ୍ୟରେ ଲାଲଟିକରା ସ୍ଥିତ ଜଳସେଚନ ବିଭାଜନ କାର୍ଯ୍ୟାଳୟ ପରିସରରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଣି ପଞ୍ଚାୟତର ସଦସ୍ୟମାନେ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ ହୋଇ ଜଳ ସଂରକ୍ଷଣ ଓ ଉପଯୁକ୍ତ ପରିଚାଳନା ଦିଗରେ ଏକତାବଦ୍ଧ ଭାବରେ କାର୍ଯ୍ୟ କରିବାକୁ ଉପସ୍ଥିତ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ଜଳ ସଂରକ୍ଷଣ ନିମନ୍ତେ ଆବଶ୍ୟକତା ଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେବା ସହ ନଦୀ ନାଳ ଗୁଡ଼ିକରେ ଚେକ୍ ଡ୍ୟାମ କରି ଜଳ ସଂରକ୍ଷଣ କରିବାକୁ ପରାମର୍ଶ ଦେଇଥିଲେ। ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାଣି ପଞ୍ଚାୟତର ଉପଯୁକ୍ତ କାର୍ଯ୍ୟକାରିତା ନିମନ୍ତେ ସହଯୋଗିତା ଓ ସହଭାଗିତା ଉପରେ ଗୁରୁତ୍ୱ ଆରୋପ କରିବା ସହ ପାଣି ପଞ୍ଚାୟତ ମାଧ୍ୟମରେ ଚାଷୀମାନେ ଯେପରି ଉପକୃତ ହୋଇପାରିବେ, ସେଥିପ୍ରତି ବିଭାଗୀୟ ଅଧିକାରୀମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟା ବୀଣାପାଣି ଦାସ ଓ ସବିତା ସେଠ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାଣି ପଞ୍ଚାୟତର ସଠିକ କାର୍ଯ୍ୟକାରିତା ଉପରେ ଗୁରୁତ୍ୱାରୋପ କରିଥିଲେ। ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସଞ୍ଜୀବ କୁମାର ତ୍ରିପାଠୀ ପାଣି ପଞ୍ଚାୟତର ଗଠନ, ଦାୟିତ୍ୱ, କର୍ତ୍ତବ୍ୟ ଓ ଅଧିକାର ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ମହିତୋଷ ଦାସ ଚାଷୀମାନଙ୍କ ଉନ୍ନତି ନିମନ୍ତେ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସଭା ପ୍ରାରମ୍ଭରେ ପାଣି ପଞ୍ଚାୟତ ପକ୍ଷ ପାଳନ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତାକୁ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର କୁମାର ଭୋଇ ପଠନ କରିଥିଲେ। ପରେ ସେଠାରେ ପାଣି ପଞ୍ଚାୟତ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଣି ପଞ୍ଚାୟତ ପକ୍ଷ ପାଳନ ଉପଲକ୍ଷେ ପୂର୍ବରୁ ଅନୁଷ୍ଠିତ ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ ଓ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଜଳସେଚନ ବିଭାଜନ କାର୍ଯ୍ୟାଳୟ ପରିସରରେ କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଆୟୋଜିତ ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଉଦ୍ଘାଟନ କରି ପ୍ରଦର୍ଶନୀ ମଣ୍ଡପ ବୁଲି ଦେଖିଥିଲେ। ସଭା ଶେଷରେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଶ୍ରୀ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ଉଦ୍ଦେଶ୍ୟରେ ପାଣି ପଞ୍ଚାୟତ ଗଠନ କରାଯାଇଥିଲା, ମୋ ମତରେ ସେ ଉଦ୍ଦେଶ୍ୟ ସାଧିତ ହେଇନାହିଁ। ଆଜି ତ ଆଲୋଚନା ପାଇଁ ଜଳସେଚନ ବିଭାଗ ଡାକିଛନ୍ତି, ଦେଖାଯାଉ କ'ଣ ଆଲୋଚନା ହେଉଛି। ନାଁକୁ ପାଣି ପଞ୍ଚାୟତ, ବଲାଙ୍ଗୀର ଜିଲ୍ଲାରେ ତ ପାଣି ଏକା ନାହିଁ, ପାଣିର ଘୋର ଅଭାବ। ସେ ଡିପ୍ ବୋରୱେଲ୍ ହଉ କି ଲିଫ୍ଟ ଇରିଗେସନ୍ ହଉ କି ଜଳସେଚନର ବ୍ୟବସ୍ଥା ହଉ, ପାଣିର ଘୋର ଅଭାବ ଦେଖାଦେଇଛି। ଠିକ୍ ଭାବରେ କିଛି କାର୍ଯ୍ୟକାରୀ କରୁନାହିଁ। ଅନେକ ଯୋଜନା ଅଛି, ସେଇଟା କାଗଜ କଲମ ରହିଯାଉଛି। ସେ ଯୋଜନା କାର୍ଯ୍ୟକାରୀ କରିବା ଏକାନ୍ତ ଆବଶ୍ୟକତା ରହିଛି। ବଲାଙ୍ଗୀର ଭଳିଆ ଗୋଟେ ଜିଲ୍ଲା ଯେଉଁଠି ଜଳସେଚନର ଘୋର ଅଭାବ ଦେଖାଦେଇଛି। ମୁଁ ଯେତେବେଳେ ବିକାଶ ପରିଷଦର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲି, ସେହି ସମୟରେ ସର୍ଭେ କରିଥିଲି। ନିଶ୍ଚିତ ଜଳସେଚନ ବ୍ୟବସ୍ଥା, ଏସିଓର୍ଡ ଇରିଗେସନ୍ ଶତକଡ଼ା ମାତ୍ର 3% ଥିଲା। ବର୍ତ୍ତମାନ ସରକାର କହୁଛନ୍ତି ବଢ଼ିକରି 35%ରୁ ଅଧିକା ହେଇଗଲା। ଇଏ ଡାହା ମିଛ, ଏହାର ସତ୍ୟତା ନାହିଁ। ବିଧାନସଭାରେ ମୁଁ ପ୍ରଶ୍ନ ପଚାରିଥିଲି, ତାର ସଠିକ ଉତ୍ତର ସେମାନେ ଦେଇପାରିନଥିଲେ। ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ, ଏ ତ 23 ବର୍ଷ ହେଲା ସରକାର ଅଛନ୍ତି, ଚାଲିଛି ଚାଲିଛି ଚାଲିଛି, କେବେ ସରିବ ଠିକଣା ନାହିଁ। କହୁଛନ୍ତି ଲୋକଙ୍କୁ ଜଳସେଚନ ଯୋଗାଇ ଦେବେ 2023ରେ। ମନ୍ତ୍ରୀଙ୍କର ଏ ବିବୃତ୍ତି ସତ୍ୟ ନୁହେଁ। 2023ରେ କେବେ ସେମାନେ ଜଳସେଚନ ବ୍ୟବସ୍ଥା କରିପାରିବେ ନାହିଁ। ମୁଁ ଆଶା କରୁଛି ତ୍ୱରାନ୍ୱିତ କରି ଚାଷୀକୁ ଜଳସେଚନର ବ୍ୟବସ୍ଥା ଦେବେ ଲୋଅର ସୁକତେଲ ମାଧ୍ୟମରେ। ବର୍ତ୍ତମାନ ଇରିଗେସନ ଡିପାର୍ଟମେଣ୍ଟର ଗୋଟେ ଭଲ ଯୋଜନା ଆସିଛି, ସେଇଟା ହେଉଛି ପାଣି ସୁରକ୍ଷିତ ରଖିବା, ଯେଉଁଟାକି ଛତାମଖନା କିରାବାହାଲ ପାଖରେ ସୁକତେଲ ନଦୀରେ ସେ କାର୍ଯ୍ୟ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ, ଦିନ ରାତି ସେ କାମ ଚାଲିଛି। ଓଡ଼ିଶାରେ ଯଦିଓ ଅନେକ ଯୋଜନା ହାତକୁ ନେଇଛନ୍ତି ସେଇ କାର୍ଯ୍ୟକ୍ରମରେ, ବର୍ତ୍ତମାନ ସୁଦ୍ଧା ଯଦି କାମ ଆରମ୍ଭ ହେଲାଣି, ସେଇଟା କେବଳ ଛତାମଖନାରେ ଆରମ୍ଭ ହୋଇଛି, ଯାହାଦ୍ୱାରା ଜଳ ସଞ୍ଚୟ କରି ରଖାଯାଇପାରିବ, ବ୍ୟାରେଜ ତିଆରି ହେବ। ସେ ପାଣି ଜଳସେଚନ ପାଇଁ ଉଦ୍ଦିଷ୍ଟ ନୁହେଁ।
ସେ ପାଣି, ମାଟି ତଳର ପାଣିକୁ କେମିତି ସୁରକ୍ଷିତ ରଖାଯାଇପାରିବ, ଯେଉଁଟା କହୁଛନ୍ତି ରିଚାର୍ଜ ଅଫ୍ ଅଣ୍ଡରଗ୍ରାଉଣ୍ଡ ୱାଟର, ସେଥିରେ ବହୁତ ସହକାରୀ ହେବ। ଅତଏବ ଲୋକଙ୍କୁ ନିଶ୍ଚିତ ଭାବରେ ତା ଦ୍ୱାରା ଲାଭ ହେବ, ଏଥିରେ ମୋ ମନରେ କିଛି ସନ୍ଦେହ ନାହିଁ। ଏଭଳି ଯୋଜନା ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ବଲାଙ୍ଗୀର ଜିଲ୍ଲାର କିଛି ବିକାଶ ହେଇପାରିବ ବୋଲିକରି ମୋର ଆଶା।
ଆଜି ଆମର ଜିଲ୍ଲାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରବାର ଲାଗି ଆମେ ଯାଉଛେ। ପ୍ରତ୍ୟେକ ବ୍ଲକରେ ବିଭିନ୍ନ ପ୍ରକାର କମ୍ପିଟିସନ ମଧ୍ୟ ହେଇଛି ଏବଂ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ସବୁ ଚାରିଟା ଡିଭିଜନ୍ସ ଇରିଗେସନ ଡିଭିଜନକୁ ନେଇ କରିକି। ସେଟା ମେନଲି ଆମର ଯେନ୍ ବିଭିନ୍ନ ପ୍ରକଳ୍ପର ପାଣି ପଞ୍ଚାୟତ ମାନେ ଅଛନ୍, ସେମାନକେ ସଶକ୍ତିକରଣ କରବାର ଲାଗି, ଆହୁରି ତାଙ୍କୁ ସଚେତନ କରବାର ଲାଗି ଏବଂ ପାଣି ପଞ୍ଚାୟତ ଯଦି ବେଶୀ ଆକ୍ଟିଭ ହେଇକରି ରହିବେ, ତାହେଲେ ଚାଷୀମାନେ ଯେଉଁ ମିଶି କରିକି ଯେଉଁ ପାଣି ପଞ୍ଚାୟତ ଗଠନ କରିଛନ୍ତି, ସେମାନେ ଠିକ୍ ସମୟରେ ସେଡ୍ୟୁଲିଂ ହେଇପାରିବା, ପାଣିର ସେଡ୍ୟୁଲିଂ ହେଇପାରବା ଏବଂ ତାଙ୍କର ଯେଉଁ ଇରିଗେସନ କାପାସିଟି ଯେଉଁଟା ଅଛି, ସେଟା ଫୁଲ୍ ୟୁଟିଲାଇଜ ହେଇପାରବା। ତାର ଲାଗି ପୁରା ରାଜ୍ୟ ସାରା ଗୋଟେ ପାଣି ପଞ୍ଚାୟତର ସେଲିବ୍ରେସନ୍ସ କରାଯାଉଛି ଆଉ ବଲାଙ୍ଗୀର ଜିଲ୍ଲାରେ ଆଜି ତାର ଗୋଟେ ରଥ ମଧ୍ୟ ତାକୁ ଆଜି ଫ୍ଲାଗ ଅଫ୍ କରାଗଲା। ରଥଟା ଏବେ ଚାଲିବ। ଆମର 6 ତାରିଖ ପାଖାପାଖି ଆମର ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋଗ୍ରାମ ମଧ୍ୟ ରହିଛି ଆଉ ସେଥିରେ ସବୁ ପାଣି ପଞ୍ଚାୟତ, ବିଭିନ୍ନ ପାଣି ପଞ୍ଚାୟତ ମାନେ ଏବଂ ଆଗାମୀ ଦିନରେ ଯେନ୍ ପାଣି ପଞ୍ଚାୟତ ଫର୍ମେସନ୍ ବି ହେବା ବିଭିନ୍ନ ଇରିଗେସନ ପ୍ରୋଜେକ୍ଟସକୁ ନେଇ କରିକି, ତାକୁ ସେମାନଙ୍କୁ ମଧ୍ୟ ଡକାଯାଉଛି ଏବଂ ବେଷ୍ଟ ଫାର୍ମର୍ସ ମାନେ, ବେଷ୍ଟ ପାଣି ପଞ୍ଚାୟତ ମାନକେ ପୁରସ୍କୃତ ମଧ୍ୟ କରାଯିବ।
ସାର୍, ଜିଲ୍ଲାର ପ୍ରଥମ ଥର ଲାଗି କୃଷି ଯନ୍ତ୍ରପାତି ମେଳା ଆୟୋଜନ ହେବା ଲାଗି ଯାଉଛି, ଏଟାର ଦ୍ୱାରା
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।